ହାଇ ଫ୍ରେଣ୍ଡସ୍, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଚନ୍ଦ୍ରଯାନ 3କୁ ନେଇ। ଆଜି ସନ୍ଧ୍ୟାରେ ଜହ୍ନରେ ଇତିହାସ ରଚିବ ଭାରତ। ମନ୍ଦିରଠୁ ନେଇ ମସଜିଦ୍ ଯାଏଁ ଚନ୍ଦ୍ରଯାନ 3ର ସଫଳ ମନାସୁଛି ସାରା ଦେଶ। ଅବତରଣ ପୂର୍ବରୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଶେଷ 19 ମିନିଟ୍ ରହିଛି। ଭାରତ ତଥା ଇସ୍ରୋର କଡ଼ା ନଜର। ଆଜି ସନ୍ଧ୍ୟାରେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡରର ବିକ୍ରମ ଅବତରଣ ପରେ ରୋଭର ପ୍ରଜ୍ଞାନ ବାହାରିବ। ସନ୍ଧ୍ୟା 5ଟା 20ରୁ ଚନ୍ଦ୍ରର ଲାଇଭ୍ ଅପଡେଟ୍ କରିବ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଚନ୍ଦ୍ରର ପାଖାପାଖି ହେଇଯାଇଛି ଚନ୍ଦ୍ରଯାନ 3। ଆଜି ସନ୍ଧ୍ୟା 6ଟା ବାଜି 4 ମିନିଟ୍ ସମୟରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତେବେ ଆଜି ଅପରାହ୍ନ 5ଟା 45ରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ମଧ୍ୟରେ ଚନ୍ଦ୍ରରୁ ଆଉ କିଛି ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଦେଖିନେବା ସେ ଫଟୋ ଗୁଡ଼ିକ କ'ଣ ଅଛି। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନର ଆସିଲା ନୂଆ ଫଟୋ। ଆଉ ଆଜି ଚନ୍ଦ୍ରରେ ପାଦ ଥାପିବାକୁ ଯାଉଛି ଭାରତ। ଏହି ଐତିହାସିକ ମୁହୂର୍ତ୍ତ ପୂର୍ବରୁ ଚନ୍ଦ୍ରର ଆଉ କିଛି ଫଟୋ ପଠାଇଛି ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଏହି ଫଟୋଗୁଡ଼ିକ ସେୟାର କରାଯାଇଛି। Lander Hazard Detection Advance Camera LHDAC ଜରିଆରେ ଏହି ଫଟୋ ଉଠାଯାଇଛି। ଏ ଫଟୋ ଜରିଆରେ ଲ୍ୟାଣ୍ଡର କେଉଁ ସ୍ଥାନରେ ଓହ୍ଲାଇବ, ତାହା ଚିହ୍ନଟ କରିବାରେ ସହାୟକ ହେବ। କେଉଁ ସୁରକ୍ଷିତ ସ୍ଥାନରେ ଲ୍ୟାଣ୍ଡର ଓହ୍ଲାଇବ, ଏହା ମଧ୍ୟ ସ୍ଥିର କରାଯିବ। ଚନ୍ଦ୍ରପୃଷ୍ଠରେ କୌଣସି ଗଭୀର ଗର୍ତ୍ତ କିମ୍ବା ବଡ଼ ବଡ଼ ପଥର ଥିବା ସ୍ଥାନରେ ଯେପରି ଲ୍ୟାଣ୍ଡିଂ ନକରି ସୁରକ୍ଷିତ ସ୍ଥାନରେ ଓହ୍ଲାଇ ପାରିବ, ଏ ନେଇ ଏହି ଫଟୋଗୁଡ଼ିକର ସହାୟତା ନିଆଯାଇଛି। କେବଳ ଏତିକି ନୁହେଁ, ଲ୍ୟାଣ୍ଡର ପାଇଁ ଏଥର ପୂର୍ବ ଅପେକ୍ଷା ବଡ଼ ଆକାରର ଲ୍ୟାଣ୍ଡିଂ ସାଇଟ୍ ଧାର୍ଯ୍ୟ କରାଯାଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ ରଖାଯାଇଛି 2.4 କିଲୋମିଟର। ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ସୁରକ୍ଷିତ ବାହାର କରାଯିବ ଏବଂ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ପାଇଁ ଇସ୍ରୋ ବୈଜ୍ଞାନିକ ପାଇଁ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ। ଏହା ସହିତ ଜଳର ସନ୍ଧାନ ମଧ୍ୟ କରାଯିବ। ଅନ୍ୟପକ୍ଷରେ ଗତ ଗୁରୁବାର ପ୍ରପୁଲେସନ୍ ମଣ୍ଡଳରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ଏବେ ପ୍ରପୁଲେସନ୍ ମଣ୍ଡଳ ଚନ୍ଦ୍ରର ଚାରିପଟେ ମାସ ମାସ ଧରି ଘୁରି ବୁଲିବ। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ଉପାଦାନରେ ତିଆରି, ତାର ମଧ୍ୟ ଅନୁଧ୍ୟାନ କରାଯିବ। ଏଥିସହିତ ଜଳର ସନ୍ଧାନ କରାଯିବ।
ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।